ସାନ ଭଉଣୀ, ଆମେ ବିଶେଷ କିଛି ଦେଇପାରିବୁନୁ ଭାଇକୁ। ଏତେ କିଛି ଦେଇକି ବି ଭାଇକୁ ଖୁସି କରିପାରିବୁନୁ। ଆମେ ଖାଲି କେବଳ ଟିକେ ଭଲ ପାଇବା ଦେଇକି ଖୁସି କରିପାରିବୁ। ଆର ପ୍ରାଇସ୍ କହିବି କେତେ ନା କହିବିନି? ଆପଣମାନେ ଗେସ୍ କରିକି କୁହନ୍ତୁ କେତେ ହେଇଥିବ। ଯେଉଁମାନେ କମେଣ୍ଟ କରିବେ, ମୁଁ ତାଙ୍କୁ ରିପ୍ଲାଏଟା ନିହାତି ଦେବି। କେତେ ହେଇଥିବ ଆପଣମାନେ ନିହାତି ଜଣେଇବେ, ଠିକ୍ ଅଛି? ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଇଗଲାଣି ଘରେ ଟିକେ ହେଇନି କ'ଣ ଚିକେନ୍। ଆକ୍ଚୁଆଲି ଚିକେନ୍ ସମସ୍ତେ କହୁଛନ୍ତି ନା ଚିକେନ୍ ଭଲ ନୁହଁ, ଭଲ ନୁହଁ। ତ ସେଥିଲାଗି ଚିକେନ୍ ଖାଇବା ପୁରା ଏକଦମ କମିଗଲାଣି। ଆଉ ଜାଣି ଜାଣି କମେଇ ଦେଉଛୁ, କାହିଁକିନା ଯେହେତୁ ଭଲ ନୁହଁ, କିନ୍ତୁ ନିଜର ଇଚ୍ଛା ଶକ୍ତିଟା ତ ଏତେ ରହୁନି। ତ ସେଥିଲାଗି ବହୁତ କମ୍ ଆଜି ଚିକେନ୍ ଆସିଛି। ବହୁତ ମିଳିଲାନି ବୋଲି ଚିକେନଟା ଆସିଛି। ତ ଚାଲ ଯିବା, ପଳେଇ ଆସିଛନ୍ତି। ଏବେ ଯିବା, ଟିକେ କ'ଣ ବନେଇଦେବା, ବାବୁ ଖାଇକି ଯିବେ ବି ସିଫ୍ଟି। ଚିକେନ୍ ଆସିଛି ଆଉ ଲେଗ୍ ପିସ୍ଟା ଆସିଛି କମ୍ପଲସରି ଆମର ଝିଅ ପାଇଁ। ଚାଲ, ତାକୁ ଟିକେ ଧୁଆ ଧୁଇ କରିକି ରେଡ଼ି କରିବା। ସେପଟେ ଅଦା ଆଉ ରସୁଣ ଛଡ଼ା ସରିଛି, ମସଲା ଟିକେ ହେବ, ତାପରେ ବନେଇବା। ଆଉ କମ୍ ସମୟରେ ଯେଉଁ ଆଇଟମଟା ହେବ, ସେଇଭଳିଆ ବନେଇଦେବା। ଆଉ ଚିକେନରୁ କାହିଁ ତେଲ ବାହାରେ?
ତା ଚର୍ବିଟା।
ଚିକେନ୍ ଚର୍ବି ନାହିଁ, ଭଲ ଦେଇଛି ନାଇଁ କି? ଖାଲି କଣ୍ଟା କଣ୍ଟା ପିସ୍। ବିନା ଚର୍ବି ବାଲା ଚିକେନ୍ ଖାଇବୁ ଭଲ। ରୋଷେଇ କରିବା।
ଆଜି କ'ଣ ହେଉଛି ସ୍ପେଶାଲ ଚିକେନଟା?
ଚିକେନଟା ଭାବୁଥିଲି ବାବୁ ବନେଇବେ।
ବାବୁଙ୍କୁ ଟାଇମ୍ ନାହିଁ। ବାବୁ ଯିବେ ଝିଅ ଝିଅକୁ ଆଣିବା ପାଇଁ।
ବାବୁ ଖାଲି ଆଣିକି ଚିକେନ୍ ଧରେଇଦେବେ। ଟାଇମ୍ ହେଲାଣି। ତାପରେ ଆସିକି କହିବେ, ଜଲ୍ଦି ବାଢ଼, ମୁଁ ଯିବି ଡ୍ୟୁଟି ଖାଇକି। ଠିକ୍ ନା?
ୟେସ୍।
ବାବୁ ଲୋକ, ଆଉ କ'ଣ ଅଛି? ଆମେ ତ ସତରେ କହିବି, ନାରୀ ଜୀବନଟା ବହୁତ କଷ୍ଟ ନା। ସବୁ ଜିନିଷରେ ସବୁ କରିବ, ସମସ୍ତଙ୍କଠୁ ଶୁଣିବ ଗାଳି, କିନ୍ତୁ ନିଜ କଥା ଭୁଲିକି ସମସ୍ତଙ୍କ ଚିନ୍ତା କରୁଥିବ। ଏଇଟା ହେଉଛି ଗୋଟେ ନାରୀର କର୍ତ୍ତବ୍ୟ, ଗୋଟେ ମାଆର, ଗୋଟେ ଭଉଣୀର, ଗୋଟେ ସ୍ତ୍ରୀର। ଜୟା ଜନନୀ ଭଗିନୀ। ସ୍ନେହ ଟିକେ, ଭଲ ପାଇବା ନାହିଁ। ଯଦି ନାରୀଟା ସବୁ କରୁଛି, ତାକୁ ଟିକେ ବଡ଼ମାନେ ଟିକେ ସ୍ନେହ, ସାନମାନେ ଟିକେ ରେସପେକ୍ଟ କରନ୍ତେ, ତାହେଲେ ତାଙ୍କୁ ସବୁ ମିଳିଯାଆନ୍ତା ନାରୀମାନଙ୍କୁ। ସେତିକି ମିଳୁନି ଆଉ। ଚାଲ, କ'ଣ କରିବି? ସବୁ ଗୋଟା ମସଲାକୁ ଫାଷ୍ଟ ପକେଇବା।
ତାପରେ?
ଧୀରେ ଧୀରେ ସବୁ ପଡ଼ିଗଲା ଗୋଟା ମସଲାରେ। ତାପରେ ପକେଇଦେବା ପିଆଜ।
ଓହୋ, ଠିକ୍ ଅଛି। ପିଆଜ ପକେଇଦେଲ।
ଚିକେନ୍ ଧୁଆ ହେଇକି ରଖାଯାଇଛି, ଅଦା ରସୁଣ ପେଷ୍ଟ ହେଇଯାଇଛି, ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ।
ଆଉ କଞ୍ଚା ଲଙ୍କା ବି ଏକାଥରେ ପେଷ୍ଟ କରିଦେଇଛ।
ଗ୍ରୀନ୍ ଗ୍ରୀନ୍ ଦେଖାଯାଉନି? ପିଆଜ ହେଇସାରିଲା ପରେ ଚିକେନକୁ ପକେଇ ଟିକେ ଭାଜିବା, ତାପରେ ପେଷ୍ଟ ପଡ଼ିବ, ଅଦା ରସୁଣ ପେଷ୍ଟ।
ମାନେ ଆଗେ ଚିକେନ ପକେଇଦେବ ଆଜି, ତାପରେ ମସଲା ପକେଇବ।
ଭାତ ହେଇଯାଇଛି। ପିଆଜ ପାଖାପାଖି ହେଇଗଲାଣି, ଏବେ ଚିକେନକୁ ପକେଇବା। ଗୁଣ୍ଡ ମସଲାକୁ ପକେଇଦେବା। ଏଥିରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଚିକେନ ମସଲା ଆଉ ଟିକେ ଧନିଆ ପାଉଡ଼ର।
ହଉ, ଏବେଠୁ କ'ଣ କଲର୍ ପଳେଇ ଆସିଲାଣି ପୁରା।
ଲଙ୍କାଗୁଣ୍ଡଟା ପଡ଼ିଗଲା ନା।
ଗୁଣ୍ଡ ମସଲା ଟିକେ ପଡ଼ିଗଲା ନାଇଁ କି? ସେଥିପାଇଁ କଲର୍ ପଳେଇଲା ନା? ହଉ।
ତାପରେ ପଡ଼ିବ ଅଦା ରସୁଣର ପେଷ୍ଟ।
କେବେ ପଡ଼ିବ? ଏବେ?
ଏବେ ପକେଇବା।
ହଉ, ପକା। ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନାଇଁ? କଞ୍ଚା ଲଙ୍କାଟା ଦିଆହେଇଛି ତ। ତାହେଲେ ଆଜି ଗୋଟେ ଅଲଗା ପ୍ରୋସେସରେ ରୋଷେଇ ହେଉଛି ନାଇଁ? ହଉ, ଦେଖିବା, କର, ଦେଖିବା କ'ଣ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଓକେ, ଚିକେନ୍ ତ ଚିକେନ୍ ଭଳିଆ ଲାଗିବ।
ବାକି ତା ଗ୍ରେଭିଟା କହିବ।
ତାର ଗ୍ରେଭିଟା କହିବ ଆକ୍ଚୁଆଲ।
କ'ଣ?
ତରକାରୀର କ୍ୱାଲିଟି।
South Indian style. ସବୁ ପକେଇଦେବା ଆଳୁ।
ଚିକେନ କେତେ ଦୂର ଗଲା?
ରେଡ଼ି ହେଇଆଇଲାଣି, ଏବେ ଟମାଟୋ ଦେବା।
ଟମାଟୋ ପକେଇଦେଲ ତାହେଲେ। ସିଝିଲାଣି ନା? ଚିକେନ ସିଝିଲାଣି?
ହଁ, ତାପରେ ତମେ ଏମିତି ଖାଇପାରିବ, ନହେଲେ ଗରମ ପାଣି କରିକି ଦେଇକି ଗ୍ରେଭି କରିପାରିବ। ଆଜ୍ଞା, ଆସିଗଲେ ମାଛ।
ଖାଲି ଗରମ ପାଣି ଦିଆଯିବ, ଖିଆଯିବ ନାଇଁ କି?
ଖାଇବ, ଖାଇବ।
ନା, ମୁଁ ଖାଇବିନି। ତମେ ଖାଅ।
ଖାଇବ ଲିପି।
ପିକୁ ଖାଇବ, କାରଣ ତାର ଫେଭରାଇଟ୍ ଲେଗ୍ ପିସ୍। ଓକେ, ଶୀଘ୍ର ଶୀଘ୍ର ରୋଷେଇ କର, ମୁଁ ଚାଲିଲି ଗାଧେଇବାକୁ।
ଏଇଟା ସଇଲା, ଗରମ ପାଣି ଦେଲେ ଫୁଟିବ ଫଟାସ କିନା। ଫୁଟି ସାରିଲା ପରେ ଧନିଆ ପତ୍ର ଟିକେ ଛିଞ୍ଚା ହେଇଯିବ, ସରିଲା, ଯାଇକି ଭାତ ଖାଇବ ଆଉ।
ଠିକ୍।
ପାଣି ପିଆ ହେଇଗଲା, ବାକି ଏତିକି ଖୋଲା ହେଲା, ଖିଆ ହେବ ନର୍ମାଲି କଷା ଟାଇପ୍ର। ଆଉ ଏଟା ହେଲା ଯେହେତୁ ଗରମ ଭାତ, ଟିକେ ଗ୍ରେଭି ଦରକାର ଆଉ ସେଥିଲାଗି। ଚାଲ, ତ ଏପଟେ ଖାଇବା ବଢ଼ା ହେଇଗଲା, ଚିକେନ୍ ଆଉ ଭାତ, ତା ସହିତ ସ୍ପେଶାଲ୍ ଏଇଟା। ଏଇଟା ନଥିଲେ ଟିକେ ଭଲ ଲାଗିବନି। ଚલો ଦଳିଦେବା। ପାଗ ହେଇଗଲା ରେଡ଼ି, ଲେମ୍ବୁ ପାଗ। ଓହୋ, ହାଲକା ପାଣି। ଆଉ କ'ଣ ଦରକାର? ଚିକେନ୍ ଶାଗୁ ଟିକେ ଲେମ୍ବୁ ଥିଲା। ଅନୁଭବ ଭାଇର ଡାଇଲଗ୍ଟା ମାରିଦେଲା। କୋଉଥିରେ କହିଲେ? କହିଥିଲି ସେ ଯେଉଁ ମୁଭିଟା କ'ଣ ଥିଲା, ଚିରିଂ ଚିରିଂ ମୁଭିର ନାଁ କ'ଣ ଥିଲା?
ଚିରିଂ ଚିରିଂ।
କର୍ମ, କର୍ମରେ କହିଥିଲି ଆମ୍ବୁଲ ନା କ'ଣ ଗୋଟେ ଥିଲା। କହି କହି ମୋର ତ ଲାଳ ଗଡ଼ିଗଲାଣି। ଯେଉଁ ଝୋଳ, ଉଫ୍, ସତରେ। କେମିତି ଲାଗୁଛି? ଭଲ ଲାଗୁଛି ତ?
ଭଲ ଲାଗୁଛି।
ଓକେ, thank you. ଚାଲ ଖାଇଚାଲ। ଟିକେ କଷାଟା ଆଣିଲିନି, ବୁଝିଗଲି, ଆଣି ଆସେ। ମୋ ମାଆକୁ ଟିକେ ଖୋଇଦିଏ, ତାପରେ ଯିବି। ଉଡ଼େଇଲଣି।
ଚଳିବ।
ଚଳିବ, କିନ୍ତୁ କ'ଣ ନା ଚିକେନଟା ଫିଟିବନି। ଅଧିକ ଯଦି ରାନ୍ଧିବେ, ଅଧିକ ଆମାଉଣ୍ଟର, ତାହେଲେ ଏମିତି କଲେ ଲାଭ ଅଛି, କାହିଁକିନା ଚିକେନ୍ ଫିଟିବନି। ଏଇଟା ସଫ୍ଟ ଅଛି, ମାନେ ଟାଣଟା ଖାଇଛି ବୋଲି। ଆକ୍ଚୁଆଲି ଅଧିକ ଆମାଉଣ୍ଟର ଯଦି ଚିକେନ୍ କରୁଛନ୍ତି, ତାହେଲେ ଭାଜିକି ଆଣିଲେ ଲାଭ ଅଛି, ଫିଟିବନି ନା କି? ସଫ୍ଟ ଅଛି। ବାବା। ସୁପର। ଆଙ୍କର ଏଇ ଲେଗ୍ ପିସ୍ଟା କାହାର କି? ହାଁ? ଓହୋ, ଲେଗ୍ ପିସ୍ ଖାଇବା ଛୁଆଟାରେ କେମିତି ଲାଗୁଛି? ହଉ, ଖାଇଦିଅ, ଖାଇଦିଅ, ଗୁଡ୍ ଗାର୍ଲଟା।
କେତେ ଟଙ୍କା ଲଙ୍କା ଦଳା ହେଇଛି?
ରାଗ ନାହିଁ ତ ବାଗ ନାହିଁ କିଛି। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିଲେ ମୁଁ କାଲି ଭୁବନେଶ୍ୱର ଯାଇଥିଲି, ମାନେ ହସ୍ପିଟାଲ ଯାଇଥିଲି। ବାକି ଯେଉଁ ସପିଂ କରିଥିଲି, କ'ଣ କ'ଣ ଆଣିଥିଲି କ'ଣ ନାହିଁ, ସେଇଟା ମୁଁ କହିଥିଲି ଘରେ ଯାଇ ଦେଖେଇବି ବୋଲି, କିନ୍ତୁ ବ୍ୟସ୍ତରେ ଆଉ ଦେଖେଇ ପାରିନଥିଲି। ତ ଏବେ ବସି ପଡ଼ିଲିଣି, ଆପଣମାନଙ୍କ ସହିତ ଟିକେ ସେୟାର କରିଦେବା। ଆଉ କାଲି ମାନେ ରାତି ପାହିଲେ ଭାଇର ଅଛି ବର୍ଥଡେ। ହାପି ବର୍ଥଡେ ଭାଇ। ବହୁତ ସାରା ବ୍ଲେସିଂ ଦିଅନ୍ତୁ ଆପଣମାନେ, ଆଉ ଭାଇ ତା ଲାଇଫ୍ ସାରା ଖୁସିରେ ରହୁ, ଭଲରେ ରହୁ।
କାହିଁକି ନା ଆକ୍ଚୁଆଲି ସିଏ ସମସ୍ତଙ୍କ ମୁହଁରେ ହସ ଫୁଟାଉଛି, ଆଉ ତାକୁ ତା ମୁହଁରେ ହସ ଫୁଟେଇବାକୁ ହେଲେ ଆପଣମାନେ, ମାନେ ଆମେମାନେ ସବୁ ମିଶିକି ତା ମୁହଁରେ ଟିକେ ହସ ଫୁଟେଇବା। ଆଉ କାଲି ଯେହେତୁ ତାର ବର୍ଥଡେ ଅଛି, ଆପଣମାନେ ବହୁତ ସାରା ୱିଶ୍ କରନ୍ତୁ, ସିଏ ଲାଇଫ୍ ସାରା ଖୁସିରେ ରହୁ। ଆପଣମାନଙ୍କ ବ୍ଲେସିଂ ତାକୁ ଦରକାର। ଆଉ ଆମେ ତ ସାନ, ଆମମାନଙ୍କର ଭଲ ପାଇବା ସବୁବେଳେ ଭାଇ ଉପରେ ଅଛି, କାହିଁକି ନା ଭାଇକୁ ମୁଁ ବହୁତ ଭଲ ପାଏ, ଏଇଟା ସତ କଥା। କିନ୍ତୁ ମାନେ ପ୍ରକାଶ କରି ହୁଏ ନା, ଯେହେତୁ ଆମେମାନେ ସବୁ ବଡ଼ ହେଇଗଲେଣି। ଛୋଟ ଥିବୁ ସେଟା ଫିଲ୍ଟା ପୁରା ଏକଦମ ଜଣା ପଡ଼ିବ, ଫିଲିଙ୍ଗସଟା ପୁରା ଅଲଗା ପ୍ରକାର ଜଣା ପଡ଼ିଯିବ। ଆଉ ଏବେ ଜଣା ପଡ଼ିବନି ତ ଏମିତି କଥା। କିନ୍ତୁ ଭାଇ ଭଉଣୀଙ୍କ ଭଲ ପାଇବା ସବୁବେଳେ ଏମିତି, କାହିଁକିନା ଭାଇ ଭଉଣୀଙ୍କ ସମ୍ପର୍କ ହେଲା ଅତୁଟ। ତ ଜଗନ୍ନାଥଙ୍କୁ ପ୍ରେ କରୁଛି ମୋ ଭାଇର ସବୁ ଇଚ୍ଛା ପୂରଣ ହଉ, ସେ ଲାଇଫ୍ ସାରା ଖୁସିରେ ରହୁ, ଭଲରେ ରହୁ। ଓକେ, ତ ଆମେ ଆସିଥିଲେ କ'ଣ ପାଇଁ ନା କ'ଣ କ'ଣ ଆସିଛି ସେସବୁ ଜିନିଷ ସେୟାର କରିବା ପାଇଁ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଆପଣମାନଙ୍କୁ ଯେମିତି ଆରମ୍ଭ କଲି, ବର୍ଥଡେ ଅଛି ଭାଇର କାଲି, ତ ବର୍ଥଡେ ଅଛି ମାନେ ତ ଗିଫ୍ଟ ବନତା ହେ ନା। ଆକ୍ଚୁଆଲି ଆମେ ହେଲୁ ସାନ ଭଉଣୀ, ଆମେ ବିଶେଷ କିଛି ଦେଇପାରିବୁନୁ ଭାଇକୁ। ଏତେ କିଛି ଦେଇକି ବି ଭାଇକୁ ଖୁସି କରିପାରିବୁନୁ। ଆମେ ଖାଲି କେବଳ ଟିକେ ଭଲ ପାଇବା ଦେଇକି ଖୁସି କରିପାରିବୁ। ତ ଏଇ ଗଞ୍ଜିଟା ମୁଁ ଭାଇ ପାଇଁ ଆଣିଛି ସ୍ନେହର ସହ। ବାକି ମୋ ଗଞ୍ଜି ଭାଇ କେତେ କ'ଣ ମୁଁ ଜାଣିଛି, ମୁଁ ଯେଉଁଟା ବି ପସନ୍ଦ କରେ ଭାଇକୁ ପସନ୍ଦ ଲାଗେ। ବାକି ଏଇ ଗଞ୍ଜିଟା କେମିତି କ'ଣ ଲାଗୁଛି ମୁଁ ଜାଣିନି, ସିଏ କହିବ କ'ଣ ଲାଗୁଛି ତାକୁ। ଆଉ ଆପଣମାନେ କୁହନ୍ତୁ, ଏଇ ଗଞ୍ଜିଟା ଭାଇକି କେମିତି ଲାଗିବ? ଭଲ ଲାଗିବ ନା? ଓକେ, ତ ବାର୍ଥଡେ ଯେହେତୁ ଆସୁଛି, ଟିକେ କିଛି ଗିଫ୍ଟ ନଦେଲେ କ'ଣ ଭଲ ଲାଗିବ? ଏଇଟା ବାବୁଙ୍କ ତରଫରୁ, ମୋ ତରଫରୁ ନୁହଁ। ମୁଁ ଖାଲି ଚଏସ୍ କରିଛି, ଦେବେ ବାବୁ। ତ ଇଏ ରହିଗଲା ଭାଇର ବର୍ଥଡେ ଗଞ୍ଜି। ମାମାଙ୍କର ଗୋଟେ ଡ୍ରେସ୍ କେମିତି ଲାଗୁଛି ଆପଣମାନେ ଜଣାନ୍ତୁ। ମୋତେ ବହୁତ ଭଲ ଲାଗୁଛି, ସତରେ ବହୁତ ସୁନ୍ଦର ହେଇଛି। ଭଲ ଲାଗୁନି? ପ୍ଲେନ୍ଟା ଡେଲି ୟୁଜ୍ କରିବ। ଆଉ ଏଇଟା ହେଲା ମୋର। କ୍ୟାମେରାମ୍ୟାନ୍, ଟିକେ ପାଖକୁ ଆଣନ୍ତୁ, କେମିତି ଲାଗୁଛି କୁହନ୍ତୁ। ଏଇଟା କେତେ ଡ୍ରେସ୍ ଖୋଜି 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 ମୋତେ ଯୋଉଟା ଭଲ ଲାଗିଲା ସେଇଟା ବଡ଼ ସାଇଜ୍ ଗୋଟେ ଥିବ, ଗୋଟେ ଛୋଟ ସାଇଜ୍ ଥିବ, ଟୋଟାଲି ମିଳିଲାନି। ବାକି ଏଇଟା ଲାଷ୍ଟକୁ ଏଇ ସାଇଜ୍ଟା ମିଳିଲା, ନେଇ ଆସିଲି ସେମିତି ଆଉ। କିନ୍ତୁ ଭଲ ଲାଗୁଛି, ଚଳିବ ଚଳିବ। ଆଜ୍ଞା, ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଇଏ ରହିଲା। ଆଉ ଗୋଟେ ଅଛି ସ୍ପେଶାଲ ଜିନିଷ। ଏ ଦେଖନ୍ତୁ, ଏଇ ଶାଢ଼ୀଟା ହେଲା ସମ୍ବଲପୁରୀ କଟନ ଶାଢ଼ୀ। ଏଇଟା ଆସିଛି କାହିଁକି ନା ଆକ୍ଚୁଆଲି ତ ତାକୁ ପସନ୍ଦ ହେଲା କଟନ। କଟନର ସ୍ପେଶାଲ ତାକୁ ସମ୍ବଲପୁରୀ କଟନଟା ଟିକେ ପସନ୍ଦ। ଆପଣମାନେ ଦେଖୁଥିବେ, ସବୁବେଳେ ସେ ସମ୍ବଲପୁରୀ କଟନ ହିଁ ପିନ୍ଧେ। ତାର ଟିକେ ସମ୍ବଲପୁରୀ କଟନଟା ଟିକେ ଅଧିକ ଲୋଭ, ତ ସେଥିଲାଗି ଏଇ ଶାଢ଼ୀଟା ଆଣିଛି। ଆଉ ଆର ପ୍ରାଇସ୍ କହିବି କେତେ ନା କହିବିନି? ଆପଣମାନେ ଗେସ୍ କରିକି କୁହନ୍ତୁ କେତେ ହେଇଥିବ। ଯେଉଁମାନେ କମେଣ୍ଟ କରିବେ, ମୁଁ ତାଙ୍କୁ ରିପ୍ଲାଏଟା ନିହାତି ଦେବି। କେତେ ହେଇଥିବ ଆପଣମାନେ ନିହାତି ଜଣେଇବେ, ଠିକ୍ ଅଛି? ଓକେ, ଏଇଟା ହେଲା କଟନଟା। ଖାଲି ଆମେ କେମିତି ଟିକେ ଖୁସି ହେବା, ସେଥିଲାଗି ଆମ ଖୁସିରେ ହିଁ ଏସବୁ ଜିନିଷ, ଆଉ କିଛି ନୁହଁ। ଶାଢ଼ୀଟା କେମିତି ଲାଗୁଛି? ଭଲ ଲାଗୁଛି ନା? ଅରେଞ୍ଜ କଲର୍ଟା ମସ୍ତ ଲାଗୁଛି। ବାକି ଆପଣମାନଙ୍କ କମେଣ୍ଟର ଅପେକ୍ଷାରେ ରହିଲି। କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣେଇବେ। ସ୍ପେଶାଲ କେମିତି ଲାଗିଲା ନିହାତି କହିବେ। ଚାଲନ୍ତୁ, ଏ ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। କେମିତି କ'ଣ ଲାଗିଲା ନିହାତି ଜଣେଇବେ, କେଉଁ ଜିନିଷଟା ସବୁଠୁ ବେଷ୍ଟ ଲାଗିଛି। ଆଉ ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ବହୁତ କମିଗଲାଣି ସବସ୍କ୍ରାଇବ୍ ଆପଣମାନଙ୍କର। ବହୁତ ସାରା ଭଲ ପାଇ ଦେଉଛନ୍ତି, ଟିକେ ସବସ୍କ୍ରାଇବ୍ ମାଧ୍ୟମରେ ଦେଇଦିଅନ୍ତୁ। ଓକେ, ରହୁଛି। Love you all, bye bye, ନମସ୍କାର, ଜୟ ଜଗନ୍ନାଥ, ଟାଟା।